ଦେଖୁନ୍, ଆଜି ଆମେ କେନ୍କେ ବୁଲି ଆଇଛୁ ଯେ ଭିତରେ କାଣା କାଣା ଅଛେ ଯେ ଦେଖ୍ମା, ଜାନ୍ମା ବୌଦ୍ଧର କେନ୍ ଜାଗା ଏ। ଦେଖିକରି ତ ଜାଣି ପକେଇଥିବେ ନ କେନ୍ ଜାଗା ଏ। ଏମିତି ଦେଖାଯାଉଛେ, ମାନେ ବହୁତ ସୁନ୍ଦର ଜାଗା ହେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସ୍ୱିଟି ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ଦେଖୁନ୍, ଆମେ କେନ୍କେ ବୁଲି ଆଇସୁଁ। ଏଇଟା ଗୋଟେ ବୁଦ୍ଧର ଷ୍ଟାଚୁଟେ। ଆମେ ଆସିଛୁ ଆଜକା ବୌଦ୍ଧର ପାର୍କ। ତ ଚାଲୁନ୍, ବୌଦ୍ଧର ପାର୍କ କେନ୍ତା ହେଇଛେ ଦେଖ୍ମା ଆଉ ସେ ତାର ମଜା ନେମା। ଚାଲୁନ୍। ଆଉ ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟା ଦବେଇ ଦଉନ୍, ତ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପଲେଇଯିବା। ଦେଖୁନ୍, ଇନେ କାଣା ଲେଖା ହେଇଛେ, ମୁଇଁ ବୌଦ୍ଧିଆ, ଆମର୍ ବୌଦ୍ଧିଆ ମାନଙ୍କର ଗର୍ବ, ମୁଇଁ ବୌଦ୍ଧିଆ। ତ ହେନ୍ତି ସବୁ ଡିଷ୍ଟ୍ରିକ୍ଟର ଲୋକ୍ ତାଙ୍କ ଡିଷ୍ଟ୍ରିକ୍ଟକେ ନେଇକରି ଗର୍ବ କରସନ୍। ତାପରେ ଆମର୍ ଷ୍ଟେଟ୍ ଲେଭେଲ୍କେ ପଲାଲେ ସେ ଆମର୍ ଷ୍ଟେଟ୍କେ ନେଇକି ଆମେ ଗର୍ବ କରସୁଁ। ତାପରେ ଟିକେ ଦୂରକେ ଗଲେ ଆମେ ଇଣ୍ଡିଆନ୍ ବୋଲିକିରି ଗର୍ବ କରସୁଁ। ତ ହେନ୍ତି ଆମ ଘରରୁ ନେଇକରି ଆମର୍ ଦେଶ ତକ୍ ଆମେ ଯେନ୍ ଲେଭେଲ୍କେ ଯିମା, ଆମର୍ ଗର୍ବଟା ସେଇ ହିସାବରେ ବଢ଼ିଯାଏସି। ଦେଖୁନ୍, ଏଇଟା ଗୋଟେ ଫାଉଣ୍ଟେନ୍ ହେ। ଏନେ କଲରଫୁଲ୍ ମାଛ ମାନେ ରଖା ହେସି ଆଉ ଏଠାନୁ ପାଣି ଫେର୍ ବାହାରସି। ବଟ୍ ଏଛେନକା କରୋନା ଲାଗି କେହି ବି ନାଇଁ ଆସବାର୍ ଯେ ବନ୍ଦ ଅଛେ। ତ ଏଇଟା ଦେଖୁନ୍, ହେନ୍ତି ଅଛି। ଆଉ ସେପଟେ ହରିଣ ମାନଙ୍କର କେତେଟା ପିକ୍ ଅଛି। ଛୁଆମାନେ ଗୋଟେ ଦୁଇଟା ଖେଲୁଛନ୍, ବେଶୀ ଜନ ତ ନାଇଁ ଆସବାର୍, ଏବେ ବନ୍ଦ ଥିଲା। ତ ଟିକେ ଆଗକେ ଯାଉଁ, ସେମାନେ ଛୁଆମାନଙ୍କର ଲାଗି ଖେଲବାର୍ ଲାଗି ବି ବହୁତ ଜାଗା ଅଛି। କେତେ ସୁନ୍ଦର ଦେଖାଯାଉଛି ପାର୍କଟା। ପାର୍କଟା ପୁରା ଖାଲି ଖାଲି ଲାଗୁଛେ। ଆଗୁ ବହୁତ ଛୁଆ ଆସୁଥିଲେ, ଖେଲୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ବଟ୍ କରୋନା ତ ସମସ୍ତଙ୍କର ଖୁସିକେ ପୁରା ବର୍ବାଦ କରିଦେଲା। ଏଠାନେ ଛୁଆମାନେ ହରିଣମାନଙ୍କର ଉପରେ ବସୁଥିସନ୍ ଆଉ ସବୁଆଡ଼େ ଲେଡ଼ିଜ୍ ମାନେ ଏଇନା ବସି ବସି କଥା ଲାଗୁଥିସନ୍ ଅଲଗା ଟାଇମ୍ରେ। ତ ଏଇଟା ଆଜି ପୁରା ଖାଲି ଖାଲି। ମୁଇଁ ପାର୍କ ଦେଖାବାର୍ ଲାଗି ଆସିଥିଲି, ନହେଲେ ତ ମୁଇଁ ଫେର୍ ନାଇଁ ଆସୁଥାଇ। ଏଇଟା ଖୋଲୁଛେ ବୋଲି ଫେର୍ ଜାଣି ନାଇଥିଲି। ତ ଦେଖୁନ୍, ଆଗକେ ବି ଦେଖମା, ବହୁତ ବଡ଼ ଏରିଆ ନୁ ଅଛେ ଏଇଟା। ଏନେ ଗଣେଶର ମୂର୍ତ୍ତି ଗୋଟେ ଅଛେ ଆଉ ଏଠାନେ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଲାଗିଛେ। ଦେଖୁନ୍, ସିଆଡ଼େ ଯିମା ଆମେ, ସିଆଡ଼େ ଗୁଲାପ, କେତେ ସୁନ୍ଦର ଗୁଲାପ ଗଛ ମାନେ ଅଛି। ଦେଖୁନ୍, ମତେ ଇନକେ ଆସିଲା ପରେ ଆଜି ସତେ ବହୁତ ଖରାପ ଲାଗୁଛେ। ସବୁ ଖୁସି, ସବୁ ଛୁଆମାନଙ୍କର ଖୁସିକେ ପୁରା ବର୍ବାଦ କରିଦେଲା କରୋନା। କେବେ ଯିବା କି ଆନେ ଭଗବାନକେ ଜଣା। ଏକରେ ଷ୍ଟଡି, ଛୁଆମାନଙ୍କର ଷ୍ଟଡି ତ ପୁରା ଗଲା, ଛୁଆମାନଙ୍କର ଏଣ୍ଟରଟେନମେଣ୍ଟ ଗଲା, ଲୋକମାନଙ୍କର ବିଜନେସ୍ ଗଲା, କେହି ବି ଶାନ୍ତିରେ ନାଇଁନ। ଏ କରୋନା, ଖାଲି କରୋନାର ଚକ୍କରରେ ସମସ୍ତଙ୍କର ମାଇଣ୍ଡରେ ଖାଲି ଗୋଟେ ଜିନିଷ, କରୋନା, କରୋନା, କରୋନା। ଆଉ ଖୁସି କିଛି ନାହିଁ, ଖାଲି ଟେନସନ୍, ଟେନସନ୍ରେ ଲୋକମାନଙ୍କର ଲାଇଫଟା ବିତି ଯାଉଛେ। ଦେଖୁନ୍, ଏଇଟା ମାନେ ଗୁଲାପ ବଗିଚା କହେସନ୍। ଏନେ ଖାଲି ଗୁଲାପ ଗଛ ମାନେ ଅଛେ। ଏଇଟା ବୋଧେ ଖରା ଲାଗି ଏବେ କାଟିଛନ୍, ଫୁଟି ନାଇଁ, ନହେଲେ ବହୁତ ସୁନ୍ଦର ସୁନ୍ଦର ଗୁଲାପ, ବହୁତ କଲର୍ର ଗୁଲାପ ଏଠାନେ ଫୁଟିଥିସି। ଆଉ ସାଇଡ଼୍ ସାଇଡ଼୍ରେ ମଲ୍ଲିର ପୁରା ଲାଗିଛେ ରାଉଣ୍ଡ କରିକି। ଇଆଡ଼େ ଯିମା ଆସନ୍। ଏ ଗଛ ଏବେ ରେଡ୍ ରେଡ୍ କଲର୍ର ଫୁଲ ହେସି, ବଟ୍ ଏଇଟା ତ ଏବେ ହେବା ବୋଧେ। ଆଦେ ଦେଖୁନ୍, କଢ଼ କଢ଼ ମାନେ ହେଇଛେ। ଏମିତି ପାର୍କକେ ଆସିଲେ ଗୋଟେ ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି। ଛୁଆମାନେ କିଛି ନି ହେଲେ ସଣ୍ଡେ ଦିନ ହେଲେ ଆଏସନ୍, ବଟ୍ ଆଜି ଛୁଆମାନେ ବି ନାଇଁ ଆସି ମତେ ବି ଭଲ୍ ଲାଗେ। ଆମେ ଏଣ୍ଟ୍ରି କର୍ମା ଛୁଆମାନଙ୍କର ଖେଲବାର୍ ଜାଗା। ସିଆଡ଼େ ଦେଖୁନ୍ ଟିକେ, ସିଆଡ଼େ ଛୁଆମାନଙ୍କର, ଛୋଟ ଛୁଆମାନଙ୍କର ଖେଲବାର୍ ଲାଗି ବହୁତ ସାରା ଦୁଲି ଅଛି, ରାଉଣ୍ଡ ଅଛି ଆଉ ଛୁଆମାନେ ଖେଲୁଛନ୍ ବି। ବହୁତ କମ୍ ଛୁଆ ଆସୁଛନ୍, ଗୋଟେ, ଦୁଇଟା, ତିନିଟା ହେନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗୁଛେ ପାର୍କଟା? ମୋତେ ତ ବହୁତ ଭଲ ଲାଗ୍ସି। ଏଇଟା ଆକ୍ଚୁଆଲି ବହୁତ ଭଲ ଜାଗାଟେ। କେବେ ଆସୁନ୍ ପାର୍କ ବୁଲି। ମାନେ ଛୁଆମାନେ କେହି ବି ନାଇଁନ। ସେ ଛୁଆଟା ଆମର୍ ସାଙ୍ଗେ ନାଇଁ ମାନିକି ଆସିଥିଲା ସାଇଡ଼୍ ଘରର, ତ ସେ ଏକଲା ଖେଲୁଛେ। ଟିକେ ତାକେ ବି ଭଲ୍ ନାଇଁ ଲାଗେ, ବେଶୀ ଛୁଆ ଥିଲେ ସିନା ଭଲ୍ ଲାଗ୍ବା। ହ୍ୟାଲୋ ବେଟା। ମୁଇଁ ଆସିଥିଲି ବେଲେ ମୁଇଁ ବି ଟିକେ ଦୁଲି ଦେସି ବୋଲୁଛେଁ। ଏଇଟା ଟିକେ ଯେତେବେଲେ ଆଇଛେଁ, କିନ୍ତୁ ସତ କହିକେ ଗଲେ ମୋତେ ଟିକେ ବି ଭଲ୍ ଲାଗ୍ବାର୍ନି, ଛୁଆମାନେ ନାଇଁନ ଯେ। ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି ଏଇଟା ମୁଇଁ ଆଇଛେ। ତ ଆପଣମାନେ ବି ପ୍ରେ କରୁନ୍, କରୋନା ଜଲ୍ଦି ପଲାଉ ଆଉ ସବୁ ଛୁଆମାନଙ୍କର ଖୁସି ଜଲ୍ଦି ପଲେଇ ଆସୁ। ତ ଆମେ ଚାଲୁନ୍ ସିଆଡ଼େ ଯିମା, ସିଆଡ଼େ ଆଉ ବହୁତ କିଛି ସାମାନ ଅଛି, ସେଟା ବି ଦେଖମା। ଏଇଟା ଦେଖୁନ୍, ଏଇଟା ବଡ଼ ଛୁଆମାନେ ବାର ଏକ୍ସରସାଇଜ କରସନ୍। ଆଉ ହିଆଡ଼େ ଯେନ୍ ଅଛେ, ହେଟା ବି ତ ସ୍ଲାଇଡର ମାନେ ଅଛେ, ଛୁଆମାନେ ଦୁଲସନ୍। ଆଉ ଏଠାନେ ବି ଛୁଆମାନେ ଇ ରାଉଣ୍ଡରୁ ସେ ରାଉଣ୍ଡକେ ଚାଲି ଚାଲି ଆଏସନ୍। ସେଟା ଫେର୍ ଛୁଆମାନଙ୍କର କାଁ କାଁ ଷ୍ଟଣ୍ଟ କରସନ୍ ଯେ, ମୋର୍ ପୁଅ ଆସିଲେ ଫେର୍ ଏଠାନେ ବେଶୀ ଖେଲସି। ଏନକେ ସିଢ଼ି ସିଢ଼ିରେ ଚଢ଼ିକରି ସେଠାନେ ଉପରକେ ଯାଏସି, ହେନେ ଖେଲସି। ଦେଖୁନ୍, ତ ଏଇଟା ଆମେ ଏଣ୍ଟ୍ରି କର୍ମା। ଇନେ ଅଛେ ବହୁତ ମାନେ ଏକ୍ସରସାଇଜ କରବାର୍ ଜିନିଷ୍ ମାନେ ଅଛେ ବଡ଼ମାନଙ୍କର ଲାଗି, ଛୁଆମାନଙ୍କର ଲାଗି ଫେର୍ ଖେଲବାର୍ ଲାଗି ଅଛେ। ଆଗ ତ ଚାଲୁଥିଲା, ଟୟ ଟ୍ରେନ୍ ମାନେ ଚାଲୁଥିଲା, ବଟ୍ ଏଛେନ୍କା ଆଉ ନାଇଁ ଚାଲବାର୍। ଏଇଟା ଫୁଡ୍ ପ୍ଲାଜା। ଏଠାନେ କିଛି କିଛି ସ୍ନାକ୍ସ ଆଇଟମ୍, ପାନି ସବୁ ମିଲୁଥିଲା ଖାଇବାର୍ ଲାଗି। ତ ଏଇଟା ଫିର୍ ଏବେ ବନ୍ଦ ହେଇଛେ। ସେଟା ଦେଖୁନ୍, ଗୋଟେ ସ୍ଲାଇଡରରେ ଚଢ଼ିକିରି ଛୁଆମାନେ ଯାଉସନ୍। ଆଉ ଏଇପଟେ ଅଛେ ଏମିତି ବତକ ମାନେ ଅଛେ, ସେନ ବସିକିରି ଛୁଆମାନେ, ଛୋଟ ଛୋଟ ଛୁଆମାନେ ବଢ଼ିଆ ସେ ଘୁରସନ୍। ଆଉ ଏମିତି ବସବାର୍ ଜାଗା ମାନେ କେତେ ପାଞ୍ଚ ଛଅଟା ଅଛେ। ବହୁତ ଜଣ ଆସିଲେ ଏଠାନେ ମାନେ ବସିଥିସନ୍। ଏଠାନେ ଟୟ ଟ୍ରେନ୍ ଲାଗିଥିଲା, ଏଇଟା ଏ ସାଇଡ଼୍ରେ ଗୋଟେ, ସେ ସାଇଡ଼୍ରେ ଗୋଟେ। ସେଟା ଟିକେଟ୍ ସିଷ୍ଟମ୍ରେ ଚାଲୁଥିଲା, ବଟ୍ ସେଟା ଫିର୍ ଏବେ ବନ୍ଦ ହେଇଯାଇଛେ। ତ କରୋନା ଲାଗି ସବୁ ଜିନିଷ୍ ପୁରା ଖୋଲା ଖୋଲା ଲାଗୁଛେ। ଆପଣମାନକେ କେନ୍ତି ଲାଗଲା ବୌଦ୍ଧର ପାର୍କଟା, କମେଣ୍ଟ ବକ୍ସରେ ସିଓର କମେଣ୍ଟ ଦେବେ। ଆଉ ସମସ୍ତେ ପ୍ରେ କରୁନ୍ ଆଉ ସମସ୍ତେ ସଚେତନ ହଉଁ, କରୋନା କେନ୍ତି କି ଜଲ୍ଦି କି ଭାରତରୁ, ଓଡ଼ିଶାରୁ ପଲେଇ ଯିବା ଆଉ ଆମର୍ ଛୁଆମାନଙ୍କର ଖୁସି, ଆମର୍ମାନଙ୍କର ଖୁସି, ଛୁଆମାନଙ୍କର ପଢ଼ା ସବୁ ଯେନ୍ତି ଚାଲିଥିଲା ସେନ୍ତି ଚାଲବା। ଏନେ ଗୋଟେ ଘରଟେ ଅଛେ ବସବାର୍ ଲାଗି, ଆଉ ଏଠାନେ ଗଛର କଟା ଗଛ ଲେଖେ ହେଇଛେ, କଲର୍ ଦିଆ ହେଇଛେ, ବଢ଼ିଆ ଲାଗୁଛେ। ଏନେ ଦେଖୁନ୍, ଖମ୍ବ ମାନେ ବି ଗଛ ଷ୍ଟାଇଲର ଅଛେ। ତ ଏଛେନ୍ ଆମେ ଚଲୋ ଏକ୍ସରସାଇଜ କର୍ମା। କେହି ବି ନାଇଁନ, କାଣା କାଣା ଅଛେ ମୁଇଁ ବତାମି, ଚାଲନ୍। ଏଇଟା ମାନେ ବହୁତ ସାରା ଜିନିଷ ଅଛେ। ଏଇଟା ତ ଗୋଟେ ଅଛେ, ଏଠାନେ ଠିଆ ହେସନ୍ ଏନ୍ତି କି, ଆଉ ଏନ୍ତି ରାଉଣ୍ଡ କରିକିରି ଘୁରସନ୍। ଏଟା ମାନେ ଅଛେ, ଏଟା ବସିକିରି ଏନ୍ତି ଜିମ୍ କଲା ଟାଇପର ଅଛେ। ସେଠାନେ ଫେର୍ ଦୁଇଟା ସାଇକ୍ଲିଂ କଲା ଟାଇପର କରସନ୍, ସାଇକ୍ଲିଂ ଅଛେ। ସେଟା ଫେର୍ ହାତର ଏକ୍ସରସାଇଜର ଅଛେ। ହେନେ କେତେ ସୁନ୍ଦର ଗଛଟେ, ୟେଲୋ କଲରର ଫୁଲ ଫୁଟିଛେ। ଚାଲୁନ୍ ଦେଖମା। ସନ୍ଧ୍ୟା ଟାଇମ୍ ହେଇଗଲାନ। ହଁ, ଆଉ ସେ ସାଇଡ଼ଟା ହେଲା ନଦୀ। ନଦୀ ଫେର୍ ମୁଇଁ ଆପଣମାନଙ୍କୁ ଦେଖେଇଦେବି। ଫାର୍ଷ୍ଟ ସେ ଗଛଟା ଦେଖୁନ୍, କେତେ ସୁନ୍ଦର ଫୁଲ ଫୁଟିଛେ। ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛେ। ଆଉ ନଦୀର ପୁରା ସାଇଡ଼ରେ ଅଛେ, ଏ ନଦୀର ବସି ଆମର ପାର୍କର ପୁରା ସାଇଡ଼ରେ ଅଛେ ନଦୀ। ତ ନଦୀ ମୁଇଁ ଟିକେ ଏଠାନୁ ତ ନାଇଁ ଦିଶବା, ଟିକେ ଉଚ୍ଚା ଜାଗାରୁ ଦିଶବା। ଦେଖୁନ୍, ତଥାପି ଦେଖାଯାଉଛେ। ସାଇଡ଼ଟା ହେଲା ନଦୀ, ଏମିତି ଦେଖାଯାଏସି। ଆଉ ପାର୍କର ସାଇଡ୍ ସାଇଡ୍ରେ ଯେନ୍ ୱାଲ୍ ଅଛି, ସେନେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ କରାହେଇଛେ। ମିକି ମାଉସର ଗୋଟେ ଗୋଟେ, ମିକି ମାଉସର, ଟମ୍ ଆଣ୍ଡ ଜେରିର, ସେ ସାଇଡ୍ରେ ଗୋଟେ ଫିସ୍ ମାନଙ୍କର, ଏମିତି ବହୁତ ପେଣ୍ଟିଂ କରାହେଇଯାଇଛେ। ଛୁଆମାନଙ୍କର ଏଣ୍ଟରଟେନମେଣ୍ଟକେ, ତାଙ୍କର ପସନ୍ଦକେ ନେଇକରି ଛୁଆ ପାର୍କଟା ଭଲ୍ କରାହେଇଛେ। ତ ଏଇଟା ଆମେ ସେପଟୁ ଏଣ୍ଟ୍ରି କରିଥିଲା। ତ ଏଇଟା ଏଛେନ୍ ଯିମା। ସନ୍ଧ୍ୟା ଟାଇମ୍ ହେଇଗଲାନ, ଲାଇଟ୍ ମାନେ ଫେର୍ ଜଲିଲାନ। ଦେଖୁନ୍, ପୁରା ଖାଲି ପାର୍କଟା, ପାର୍କ ଲେଖେ ନାଇଁ ଲାଗ୍ବା ପୁରା। ପାର୍କର ସାଇଡ଼୍ରେ ଗୋଟେ ହର୍ଟିକଲଚରର ଗୋଟେ ଗାର୍ଡେନ ଟାଇପ୍ର ଅଛେ। ସେନେ ଦେଖୁନ୍, ଏଡ଼େ ଛୋଟ ଛୋଟ ଗଛ, କେଡ଼େ କେଡ଼େ ଆମ୍ ଫଲିଛେ ଯେ କହୁନ୍ ନାଇଁ। ଆଉ ସେଟା ଚାରା ମାନେ ଫେର୍ ଜଗେଇଛନ୍। ଏଇଟା ଗୋଟେ କାଜୁ ଗଛଟେ, କାଜୁ ବଢ଼ିଆଟା ଫଲିଛେ। ତ ମୁଇଁ ହେଟା ଆସୁନ୍ ଦେଖାବାର୍ ଲାଗି କହିଲି, ପୁରା ଭଲ୍ ସାଇଜ୍ର ହେଇଗଲାନ। ଦେଖୁନାହାନ୍ତି, ଦିଶୁଛେ, କାଜୁ ଫଲିଛେ। ଏଇଟା ପ୍ରାୟ ସବୁ ଗଛ ଲଗା ହେଇଛେ ସାଇଡ୍ ସାଇଡ୍ରେ। ତ ସନ୍ଧ୍ୟା ହେଇଗଲା, ଆମେ ମାନେ ଯାଉ ଭଗବାନ କରୁନ୍ କରୋନା ବହୁତ ଜଲ୍ଦି ପଲଉ ଆଉ ଛୁଆମାନେ ଫେର୍ ପାର୍କକେ ଆସୁନ୍, ଫେର୍ ଭିଡ଼ ହଉ, ଫେର୍ ଲୋକ୍ ଛୁଆମାନେ ଖୁସି ହଉନ୍, ଫେର୍ ଲେଡ଼ିଜ୍ ମାନେ ବସିକିରି ଏନେ ଗପୁନ୍। ଏନୁ ଦେଖୁନ୍, ଏଛେନକା ଦେଖାବେ MAHANADIVIHAR, Mahanadi Bihar. Actually ଏଇଟା ଗଛରେ କଟା ହେଇକି ଲେଖା ହେଇଛି ମହାନଦୀ ବିହାର, ତ ମୁଇଁ ପଢ଼ିଦେଲି। ଆଉ ଇନୁ ଏଣ୍ଟ୍ରି କରିଥିଲା ବୁଦ୍ଧର ମୂର୍ତ୍ତିନୁ। ଇନୁ ଏବେ ଲାଇଟ୍ ଜଲିଗଲାନ, ସନ୍ଧ୍ୟା ଟାଇମ୍ ହେଇଗଲାନ। ପାର୍କଟା।